ଆକ୍ଚୁଆଲି ଘଟଣା ଅତି ଦୁର୍ଭାଗ୍ୟଜନକ। ତାଙ୍କର ସେପଟ ଅଞ୍ଚଳର ଲୋକ, ଏପଟ ଅଞ୍ଚଳର ଲୋକ ତାକୁ ଶିଖେଇ ତାଙ୍କ ମନୋଜ ମିଶ୍ର ନାଁରେ କେସ୍ ଦେବା, ଏଇଟା ଆଦୌ ଗ୍ରହଣୀୟ ନୁହେଁ। ତା କାରଣ କିଏ ଯେମିତି ଅରିନ୍ଦମ କହିଲେ ଯେ ମୋର ସେ ହଲ୍ରୁ ବନ୍ଦ କରିଦେଲେ ମନୋଜ ମିଶ୍ର, କିଛି ପ୍ରମାଣ ନଥାଇ ସିଏ ଯେମିତି ଗୋଟେ ବିନା ଶୁଖିଲାରେ ବଜ୍ରପାତ କଲେ, ଇଏ ସେମିତି ମାନେ ପୋଷ୍ଟର କ'ଣ ମନୋଜ ମିଶ୍ର ଚିରୁଛନ୍ତି? ତା କାହାର ସମର୍ଥକ କିଏ ସେମିତି କାହାର ପଛପଟେ ଲେଖା ହେଇନି ଇଏ ତାର ସମର୍ଥକ। ତାଙ୍କର କୋଶଳ ରାଜ୍ୟ ବାଲା ସେମାନେ କେଉଁଠି ଯାଇକି କେଉଁଠି ମାନେ ଯେହେତୁ ଉପକୂଳବର୍ତ୍ତୀରେ ଏଇଭଳିଆ ତାଙ୍କୁ ମାନେ ହୀନସ୍ତା କରାଯାଉଛି, ସେମାନେ ସେଥିପାଇଁ ରିଆକ୍ଟ ହେଇକି ଏପଟ ଇଲାକାର ଲୋକଙ୍କର କାହାକୁ ଚଳେଇ। ସେ ତ ସେପଟ ଇଲାକାର ଝିଅ, ସେପଟ ଇଲାକାର ବୋହୂ, ତେଣୁ ତା ପ୍ରତି ତ କିଛି ଅସୁବିଧା ନାହିଁ। ତାପରେ ସିଏ ତାଙ୍କରି ଏରିଆର ଲୋକଙ୍କୁ ଚିହ୍ନିଥିବେ, ଜାଣିଥିବେ। ଯଦି ନ ଜାଣିଛନ୍ତି ବି ପଚାରିକି ତ ବୁଝି ହେବ। ସେଥିରେ ମନୋଜ ମିଶ୍ର ଥିଲେ। କଥାଟାକୁ ଲିଙ୍ଗରିଂ କରିବା ପାଇଁ, କଥାଟାକୁ ଆହୁରି ଅଧିକ ବିବାଦୀୟ କରିବା ପାଇଁ ମାନେ ଏପଟ ସାଇଡ଼୍ରେ ଯେଉଁମାନେ ସୋ କଲ୍ଡ ପବ୍ଲିସିଟି ମ୍ୟାନେଜର ମାନେ, ସେମାନେ ତାକୁ ଉସ୍କୋଇକି ଏସବୁ ଜିନିଷ କରିଛନ୍ତି, ଯେଉଁଟାକି ଅତ୍ୟନ୍ତ ନିନ୍ଦନୀୟ। ଆଉ ଏ ଘଟଣାଟାକୁ ବଢ଼େଇବାରେ ସେମାନଙ୍କର ଭୂମିକା ରହିଛି, ପ୍ରଚ୍ଛଦ ପଟରେ ସେମାନଙ୍କ ଭୂମିକା ରହିଛି। ବରଂ ସେମାନଙ୍କୁ ପୋଲିସ ଆରେଷ୍ଟ କରିବା ଦରକାର। ଏଇ ବିବାଦଟାକୁ ଯେଉଁମାନେ ଉସ୍କଉଛନ୍ତି, ସେମାନଙ୍କ ବିରୁଦ୍ଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ଦରକାର। ଆଜି ବି ଟୁଟୁ ନାୟକ ଯାହା ବି କଲେ, ତାଙ୍କ କାର୍ଯ୍ୟ ପାଇଁ ସେ ତ ଜେଲ୍ ଗଲେ। ଏଇଟା କିଛି ଖରାପ କଥା ନୁହେଁ। ଏଇଟା ବି ଗୋଟେ ଜର୍ଣ୍ଣାଲିଷ୍ଟ ଫୋରମ୍ ପାଇଁ, ମହିଳା ଜର୍ଣ୍ଣାଲିଷ୍ଟ ଫୋରମ୍ ପାଇଁ ଏଇଟା ଗୋଟେ ସୂଚନା, ଗୋଟେ ଭଲ ସୂଚନା ଯେ ସମସ୍ତେ ଏକତ୍ର ହୋଇ କୌଣସି ପ୍ରକାର ଆସଲ୍ଟ ହେଲେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା। ଏଇଟା ହେଉଛି ଓଡ଼ିଶାରେ ପ୍ରଥମ ଘଟଣା। ଏଇଟା ତ ସମସ୍ତଙ୍କୁ ଦୁଃଖ, କାହାକୁ ବି ଦୁଃଖ। କାଲି ଯାତ୍ରାର ଯେଉଁ ଛିଡ଼ା ହେଇଥିଲା, ପ୍ରଥାର ବି ଛିଡ଼ା ହେଲା। ଗୋଟେ ଝିଅ ନୂଆ ସିନେମା କରୁଛି, ତାକୁ ଏଇ ପ୍ରକାର ପରିବେଶଟା ନିଶ୍ଚିତ ଭାବେ ଯିଏ ଫିଲ୍ମ ପ୍ରଡ୍ୟୁସ୍ କରୁଛି 2 କୋଟି ଟଙ୍କାରେ, ତାକୁ ତାର ପୋଷ୍ଟର ଛିଡ଼ିବା, ତାର ଇଏ କରିବା, ଏଗୁଡ଼ା ସବୁ ହୀନ ରାଜନୀତି, ଯେଉଁଟାକି ଏଇଟା ଗ୍ରହଣୀୟ ନୁହେଁ। କିଏ କରିଛି, କ'ଣ କରିଛି ଅଲଗା କଥା। ତ ଆମେ ଯଦି ମନୋଜ ମିଶ୍ରକୁ ଦୋଷ ଦେଇ ତା ନାଁରେ ବି କେସ୍ କରିବା, ମାନେ ଏ କଥା ବିବାଦଟା ଜମା ଇଏ ନୀରବ ହେଇକି ରହିବନି। ଏଇଟା ଅଧିକ ଘନୀଭୂତ ହେବ। ତେଣୁକରି ଆମେ ପରସ୍ପର ପରସ୍ପର ଭିତରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ପାଇଁ ଆମେ ନିଜେ ନିଜେ ଆପୋଷ ମିଳାମିଶା କରିବାର ଅଛି। ମନୋଜ ମିଶ୍ର ବି ଗୋଟେ ଜିଦ୍ରେ ରହିଲେ, ଅଟଳ ରହିଲେ ତା ହେବ ନାହିଁ, ସମିଶ୍ର ହେବାକୁ ପଡ଼ିବ। ଫିଲ୍ମ ଡିଷ୍ଟ୍ରିବ୍ୟୁସନ୍ ଯେଉଁ କଥାଟା ଉଠୁଛି, ସେଇଟା ହେଉଛି ଆଉ ଗୋଟେ କଥା। ତମେ ତାକୁ ନେଇକି ଗୋଟେ ବାଦ ବିବାଦଟାକୁ ଦୀର୍ଘ ସ୍ଥାୟୀ କରିବ, ଏଇଟା ଆଦୌ ଗ୍ରହଣୀୟ ନୁହେଁ। ସମସ୍ତେ ଆସ, ବସ, ଗୋଟେ ଛୋଟ ଘଟଣାଟାକୁ ସମାଧାନ କର। ତମର ସେଇ ଘଟଣାଟା ପରେ ଯେଉଁ ପ୍ରକାର ଭାବରେ ସେଠି ବିବାଦ କୁହୁଳୁଛି, ଅନ୍ୟମାନଙ୍କୁ ଆକ୍ରୋଶମୂଳକ ଭାବେ, ସିଏ ବି କଳାକାର, ଯାତ୍ରା କଳାକାର ବି କଳାକାର, କି ପ୍ରଥାର ହେଉ କି ଅନ୍ୟାନ୍ୟ ଯେଉଁ ଫିଲ୍ମ ସବୁ ଆମ ଓଡ଼ିଆ ସିନେମା ପରବର୍ତ୍ତୀ ସମୟରେ ରିଲିଜ୍ କରିବ, ସେମାନଙ୍କୁ ଯଦି ଏହି ପ୍ରକାର କରାଯାଏ, ତାହେଲେ ଏହା ଅତ୍ୟନ୍ତ ନିନ୍ଦନୀୟ। ଯେହେତୁ ଘଟଣାଟା ମନୋଜ ମିଶ୍ର ଆହ୍ୱାନ ଦେଇଛନ୍ତି ଗୋଟେ ମାନେ ହେଉଛି ବୋଲି ସମସ୍ତେ ସେଇଟାକୁ ଗୁରୁତ୍ୱ ଦେଇକି କାର୍ଯ୍ୟ କରୁଛନ୍ତି। ସିଏ ଗୋଟେ ସେଲିବ୍ରିଟି, ସିଏ ସମସ୍ତଙ୍କ ଆଗରେ କାଲିର ଯେଉଁ ଘଟଣା ପରେ ସିଏ ଗୋଟେ ଆନୁଷ୍ଠାନିକ ଭାବେ କହୁନାହାନ୍ତି ଯେ ମହିଳାକୁ ଇଏ କରାହେଇଛି, ଆଉ ଯାହା ବି ହେଇଛି ଭଗବାନ ମାନେ ତାଙ୍କୁ ଶାସ୍ତି ଦେଇଛନ୍ତି। ମାନେ ସିଏ ତ ଖୁବ୍ ଶୀଘ୍ର ଶାସ୍ତି ପାଇଲେ। ତାଙ୍କୁ ଯିଏ ଡିନାଏ କରିଥିଲେ, ସିଏ ତ ଖୁବ୍ ଶୀଘ୍ର ଶାସ୍ତି ପାଇଗଲେ। ଆଉ ସେ ତାକୁ ବି ସଲିଡାରିଟି ଦେଖେଇକି ସେ ଆହ୍ୱାନ କରନ୍ତୁ, ମୁଁ ଆଉ ବର୍ତ୍ତମାନ ଆଉ ସେ ଯେଉଁ ବିତରଣ ବ୍ୟବସ୍ଥା, ବିତରଣ ଇଏକୁ ସୁଧାରିବା ପାଇଁ ବରଂ ଯାଇକି ଭୁବନେଶ୍ୱରରେ ବସିଲେ ହେବ ନା। ସମ୍ବଲପୁରରେ ବସିକି ବିତରଣ ସଂସ୍ଥାକୁ ସଜାଡ଼ି ହେବନି। ଭୁବନେଶ୍ୱରରେ ବସିକି ନୀତି ନିର୍ଦ୍ଧାରଣ କରିବେ, ସରକାରଙ୍କ ସହିତ ଗୋଟେ ବିଧି ବ୍ୟବସ୍ଥା ଅନୁସାରେ ଆଲୋଚନା କରିବେ, ତାହେଲେ ହିଁ ହେବ। ଏଠି ତ କଟକ ଭୁବନେଶ୍ୱର ଫିଲିଂ। ଆପଣମାନେ କାହାକୁ କହିବେ ଯେ ଆମେ ଆଞ୍ଚଳିକବାଦ? ଏଇଟା ଗୋଟେ ଟ୍ୱିନ୍ ସିଟିରେ ବି ବିବାଦ ରହୁଛି, ଆର୍ଟିଷ୍ଟ ଆର୍ଟିଷ୍ଟ ଭିତରେ ବିବାଦ ରହୁଛି, ଆର୍ଟିଷ୍ଟ ଆର୍ଟିଷ୍ଟ ଭିତରେ ଗୋଟେ ଇଏ ରହୁଛି। ଏସବୁ ଜିନିଷ ଯେଉଁମାନେ କରୁଛନ୍ତି, ଏଇଟା ଏଭଳିଆ ହୀନ ବ୍ୟକ୍ତିତ୍ୱ ଆଉ କେଉଁଠି କାହା ମାନେ ତାଙ୍କୁ ମାନେ ଦେଖିଲେ ହୁଏତ ଆମକୁ ଖରାପ ଲାଗୁଛି। ଶଶ ଝଡ଼ କ'ଣ, ଇଏ ତ ଝଡ଼ଟାକୁ ଅଯଥା ତେଜୁଛନ୍ତି ଦଳେ, ଅଯଥା ତେଜୁଛନ୍ତି ଦଳେ, ଅଯଥା ଏ ଯେଉଁ ସୋସିଆଲ ମିଡ଼ିଆରେ ମାନେ ଖରାପ କଥାରେ, ଖରାପ ଭାଷାରେ, ଯେଉଁଟାକି ମାନେ ଅତ୍ୟନ୍ତ ଏଇଟା ଶୁଣି ହେବ ନାହିଁ। ଗୋଟେ ପରିବାର ଲୋକ ଯଦି ଭଲ ସଂସ୍କାରୀ ଘରର ପିଲା ହେଇଥିବ, ଏ ପ୍ରକାର ଭାଷା ବି କହିବନି। ସେ ଡାଇରେକ୍ଟର ହୁଅନ୍ତୁ, ସେ ପ୍ରଡ୍ୟୁସର ହୁଅନ୍ତୁ, ସେ ଯେକୌଣସି କଳାକାର ହୁଅନ୍ତୁ।
କାହା ପ୍ରତି ଯେଉଁ ପ୍ରକାର ଅଶାଳୀନ ମନ୍ତବ୍ୟ ଦେବା, ଏଇଟା ଆଦୌ ଗ୍ରହଣୀୟ ନୁହେଁ। ସୋସିଆଲ ମିଡ଼ିଆ ଅଛି, ଆମେ ସ୍ୱାଧୀନ ମତବ୍ୟକ୍ତ କରିବା। ସ୍ୱାଧୀନ ମତବ୍ୟକ୍ତ କରିବାର ତ ନୁହଁ କାହାକୁ ଅଶ୍ଳୀଳରେ ମାନେ କଥାବାର୍ତ୍ତା ହେବା, କୌଣସି ବାଜେ କଥା କହିକି ସେମାନଙ୍କୁ ଗୋଟେ ଡିଫେଣ୍ଡ କରିବା, ଏଇଟା ଆଦୌ ଗ୍ରହଣୀୟ ନୁହେଁ।